ପଞ୍ଚକ ବ୍ରତର ଦ୍ୱିତୀୟ ଦିନରେ ଲୋକାରଣ୍ୟ ଶ୍ରୀକ୍ଷେତ୍ର ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳୁ ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି ଥିଲା। ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ସହିତ ପ୍ରାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିରକୁ କେବଳ ସିଂହଦ୍ୱାର ପଟେ ଶ୍ରଦ୍ଧାଳୁ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ମରିଚକୋଟ ଛକରୁ ହୋଇଥିବା ବ୍ୟାରିକେଡ୍ରେ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ଭିଡ଼ ପରିଚାଳନା କରାଯାଉଛି। ସେପଟେ ପଞ୍ଚକରେ ଶ୍ରୀମନ୍ଦିରରେ ଭିଡ଼ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପଞ୍ଚକରେ ଭକ୍ତଙ୍କ ପ୍ରବଳ ଭିଡ଼ ଦୃଷ୍ଟିରୁ ନିୟନ୍ତ୍ରଣ ବାହାରକୁ ପଳାଉଛି। ଭିଡ଼କୁ କଣ୍ଟ୍ରୋଲରେ ରଖିବା ପାଇଁ ପୋଲିସକୁ ତ କାମ କରିବାକୁ ପଡ଼ିବ। ଭିଡ଼ ହେବା ଏଇଟା ନୂଆ କଥା ନୁହେଁ, ସବୁବେଳେ ହୁଏ। 15 ପର୍ଯ୍ୟନ୍ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ସଜାଗ ଅଛି। ଚେଷ୍ଟା କରୁଛୁ ନୀତିକାନ୍ତିଠୁ ଆରମ୍ଭ କରି ସବୁକିଛି ସୁରୁଖୁରୁରେ ତୁଲାଇବା ପାଇଁ। ଧାଡ଼ି ଲମ୍ବା ହେଉଛି ସତ, କିନ୍ତୁ ଅଘଟଣ ଯେମିତି କିଛି ନ ହେଉ ସେଥିପାଇଁ ଆମେ ସଜାଗ ଅଛୁ।
ପଞ୍ଚୁକରେ ଭିଡ଼ ପାଖାପାଖି 7-8 ଗୁଣା 10 ଗୁଣା ପର୍ଯ୍ୟନ୍ତ ହୁଏ ଲୋକଙ୍କର ଅନ୍ୟ ଦିନ ଅପେକ୍ଷା। ତେଣୁକରି ଆମେ ଯଥାସମ୍ଭବ ଚେଷ୍ଟା କରାଯାଉଛି ତାକୁ ନିୟନ୍ତ୍ରିତ କରିବା ପାଇଁ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ସେ ବେଳେବେଳେ ନିୟନ୍ତ୍ରଣ ବାହାରକୁ ବି ଯିବା ଭଳିଆ ସ୍ଥିତି ହେଉଛି। ତେବେ ମନ୍ଦିର ପ୍ରଶାସନ ଏ ବାବଦରେ ସଚେତନ ଅଛି ଏବଂ ଆମେ ଚେଷ୍ଟା କରୁଛୁ ନୀତିକାନ୍ତିଠୁ ଆରମ୍ଭ କରିକି ଦର୍ଶନ ପର୍ଯ୍ୟନ୍ତ କେମିତି ନିୟନ୍ତ୍ରଣ ଭିତରେ ରହିବ। ଏଇ 3-4 ଦିନର କଥା, ଆଉ 15 ତାରିଖ ଦିନ ପର୍ଯ୍ୟନ୍ତ ସେ କଥାଟାକୁ ପୁରାପୁରି ଭାବରେ ଚେଷ୍ଟା କରାଯାଉଛି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେ ଧାଡ଼ି ତ ନିଶ୍ଚିତ ଭାବରେ ଲମ୍ବା ହେଉଛି, କିନ୍ତୁ ଅନ୍ୟ କୌଣସି ଅସୁବିଧା ଅଘଟଣ ନ ଘଟୁ ସେଥିପାଇଁ ଆମେ ପୁରା ସଜାଗ ଅଛୁ, ସଚେତନ ଅଛୁ। କିଛିଟା ତ ନିୟନ୍ତ୍ରଣ କରିବାକୁ ହେଲେ କିଛିଟା କେଉଁଠି କେଉଁଠି ଆବଶ୍ୟକତା ପଡ଼ୁଛି। ଯେଉଁଠି ଯେ ଆବଶ୍ୟକତା ପଡ଼ିବ ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ତାଙ୍କୁ କାହାକୁ କଷ୍ଟ ନହେଲା ଭଳିଆ କେଉଁ ଭଳିଆ ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ ତାକୁ ଆମେ ଚେଷ୍ଟା କରୁଛୁ।
ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଶୈଳେନ୍ଦ୍ର, ଇଏ ଗୋଟେ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ବା ଆହ୍ୱାନ କି ଯେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ବର୍ତ୍ତମାନ ସମୟରେ, କାହିଁକି ନା ଇଏ ଅସମ୍ଭାଳ ଭିଡ଼?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେହେତୁ ପଞ୍ଚୁକର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଭିଡ଼ ଆପଣ ଦେଖୁଥିଲେ ସକାଳେ ଯେଉଁଭଳି ଭାବରେ ଭିଡ଼ ଥିଲା, ସନ୍ଧ୍ୟାରେ ମଧ୍ୟ ଭିଡ଼ ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି ଏବଂ ମରିଚିକୋଟ ଛକରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ବିଭିନ୍ନ ସ୍ଥାନରେ ଷ୍ଟପେଜ ବ୍ୟବସ୍ଥା କରାଯାଇଛି ଏବଂ ଅଟୋମେଟିକ୍ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ଏହି ଗହଳିକୁ ନିୟନ୍ତ୍ରଣ ମଧ୍ୟ କରାଯାଉଛି ଏବଂ ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉଛି। ନିଶ୍ଚିତ ଭାବରେ ପଞ୍ଚୁକରେ ଯେଉଁ ଭିଡ଼ ଅନ୍ୟ ଦିନ ଅପେକ୍ଷା ସାଧାରଣତଃ 2 ଗୁଣିତ 3 ଗୁଣିତ ହୋଇଥାଏ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥାଏ ମହାପ୍ରଭୁଙ୍କର 5 ଦିନରେ 5ଟି ବେଶ ଦେଖିବା ପାଇଁ। କିନ୍ତୁ ଏଥର ଯେହେତୁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ହେଉଛି, ତେଣୁ ଲକ୍ଷ୍ମୀ ନୃସିଂହ ବେଶ ହେଉନାହିଁ। ମହାପ୍ରଭୁଙ୍କର ଆଜି ବାଙ୍କଚୂଡ଼ା ବେଶ ହୋଇଛି ଏବଂ ଆମେ ସନ୍ଧ୍ୟା ସମୟରେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏବଂ ଯେଉଁ ମରିଚିକୋଟ ଛକରୁ ପ୍ରିୟରଞ୍ଜନ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ସେଡ୍ର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯେହେତୁ ମହାପ୍ରଭୁ ହେଉଛନ୍ତି ନୀତି ପ୍ରିୟ ଠାକୁର, ନୀତି ବିଭିନ୍ନ ସମୟରେ ଚାଲିଥାଏ, ତେଣୁ ନୀତି ଚାଲିଥିବା ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏହି କାରଣରୁ ଯେତେବେଳେ ପୁଣି ଥରେ ଲୋକଙ୍କୁ ଛଡ଼ାଯାଏ, ଲୋକମାନେ କୌତୂହଳ ବଶତଃ ହେଉ ବା ଉତ୍କଣ୍ଠା ସହିତ ଦୌଡ଼ିବା ଆରମ୍ଭ କରିଥାନ୍ତି। ତେଣୁ ତାକୁ ପୋଲିସ ବାହିନୀମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବସିବାର ମଧ୍ୟ ବ୍ୟବସ୍ଥା କରିଛି, ଯାହାଫଳରେ ସେମାନଙ୍କୁ ଅଧିକ ସମୟ ଠିଆ ହେବାକୁ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ ତ ରହିବା ସ୍ୱାଭାବିକ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଗତକାଲି ମଧ୍ୟ ଯେଉଁଭଳି ଭାବରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଚୁକରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ସେଡ୍ର ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ଧାଡ଼ିରେ ଛଡ଼ାଯାଉଛି, ଯାହାଫଳରେ କି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରୁଛି। ଯଦିଓ ବର୍ତ୍ତମାନ ଆମେ ଦେଖୁଛୁ ସେତେ ପରିମାଣରେ ଭିଡ଼ ନାହିଁ ଯେଉଁଭଳି ଭିଡ଼ ସକାଳେ ରହୁଛି ଏବଂ କିନ୍ତୁ ପଞ୍ଚୁକର ଯେଉଁ ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଯେହେତୁ ଡଙ୍ଗା ଭସାଇବା ପାଇଁ, ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ତାକୁ ଦୃଷ୍ଟିରେ ରଖିକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଜେ କେନ୍ଦ୍ରାଞ୍ଚଳ ଆଇଜି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସେମାନେ ନିରନ୍ତର ଭାବରେ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ କଥା ହେଉଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତାହା ହେଉଛି ପ୍ରାଥମିକତା।
ଆପଣ ଜାଣିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଭଳି ଭାବରେ କେବଳ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ, ଅର୍ଥାତ୍ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେଭଳି ଭାବରେ ଯେଉଁ ଧ୍ୱଜା ବନ୍ଧା ସମୟରେ ମଧ୍ୟ ଅସମୟ ଭିଡ଼ ହେଉଥିଲା, ଧ୍ୱଜା ବନ୍ଧାର ସମୟକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅପରାହ୍ନ 3:30ଟାରୁ 4ଟା ମଧ୍ୟରେ ଧ୍ୱଜା ବନ୍ଧା ଯାଉଛି। ତ ଏଇ କାରଣରୁ ଆମେ କହିପାରିବା ଗତକାଲି ଅପେକ୍ଷା ଆଜି ଭିଡ଼କୁ ଅନେକାଂଶରେ ନିୟନ୍ତ୍ରଣ କରାଯାଇପାରିଛି। କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିବ କାର୍ତ୍ତିକ ପୂର୍ଣ୍ଣମୀ। କିଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଭାବରେ ସୁନାବେଶ ବା ରାଜରାଜେଶ୍ୱର ବେଶ ଦେଖିପାରିବେ ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷା କରି ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯିବ। ଶ୍ରୀମନ୍ଦିର ଭିତର କଥା ଯଦି ମଧ୍ୟ କହିବା, ସେଇଭଳି ଭାବରେ
ଶୈଳେନ୍ଦ୍ର, ଶୃଙ୍ଖଳିତ ଦର୍ଶନ ଇଏ ପ୍ରାଥମିକତା, କିନ୍ତୁ ତାରି ଭିତରେ ଭିଡ଼ ନିୟନ୍ତ୍ରଣ ଇଏ କେତେ ଗୁରୁତ୍ୱ ଆମେ ବୁଝିବା ଏ କଥାର? କାହିଁକି ନା ଯଦିଓ ଇଏ ସନ୍ଧ୍ୟା ସମୟ, ଯଦିଓ ଟିକେ ଭିଡ଼ କମ୍, କିନ୍ତୁ ସକାଳ ବେଳା ଆମେ ଦେଖିଥିଲେ କେତେ ପ୍ରବଳ ଭିଡ଼, ଅସମ୍ଭାଳ ଭିଡ଼। ଏବଂ ଆଇନ ମନ୍ତ୍ରୀ ଯେମିତି କହୁଥିଲେ, ଇଏ 3-4 ଦିନ କଥା, 15 ପର୍ଯ୍ୟନ୍ତ ଆମକୁ ଟିକେ ଜଗିବାକୁ ପଡ଼ିବ, ଭିଡ଼ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପୋଲିସ ପ୍ରଶାସନ କେତେ ସଜାଗ? ଆପଣ ଯେମିତି କହୁଥିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ଦିନ, ସେଠି ତ ପ୍ରବଳ ଆହୁରି ଭିଡ଼ ଦେଖିବାକୁ ମିଳିବ, ସେଠି କେମିତି ଚ୍ୟାଲେଞ୍ଜ ଆପଣ ଦେଖନ୍ତି?
ନିଶ୍ଚିତ ଭାବରେ କାର୍ତ୍ତିକ ପୂର୍ଣ୍ଣମୀ ପ୍ରିୟରଞ୍ଜନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଅନ୍ୟ ଦିନ ଅପେକ୍ଷା କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ତା ଆହୁରି ବହୁ ସଂଖ୍ୟାରେ ବୃଦ୍ଧି ପାଇବ, କାରଣ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ରହିବ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ଦେଖିବା ପାଇଁ। ସେଭଳି ଭାବରେ ମହୋଦଧି ହେଉ, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ହେଉ, ସେଠାରେ ବୁଡ଼ ପକାଇବେ, ଡଙ୍ଗା ଭସାଇବେ, ତା ସହିତ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବେ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଯେଭଳି ଭାବରେ ମୁଁ ସୂଚନା ଦେଉଥିଲି ପ୍ରିୟରଞ୍ଜନ, ଯେଉଁ ଏଥର ଯେଉଁ ବ୍ୟାରିକେଡ୍ କରାଯାଇଛି, ମରିଚିକୋଟ ଛକରୁ କରାଯାଇଛି ଏବଂ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ଯେଉଁ ରହିଛି, ଯାହାଫଳରେ କି ଦଫା ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ। ଏକା ସାଙ୍ଗରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ା ନଯାଇ ଦଫା ଦଫାରେ ଛଡ଼ାଯିବ। ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିବ, ସେଥିପାଇଁ ସେମାନଙ୍କର ବସିବା ପାଇଁ ହେଉ, ସେଡ୍ର ବ୍ୟବସ୍ଥା ହେଉ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ତାହା ଉପରେ ହିଁ ସମସ୍ତଙ୍କର ଗୁରୁତ୍ୱ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ଭିତର ଦୃଶ୍ୟ ଆମେ ଦେଖୁଛୁ, 22 ପାହାଚର ଯେଉଁ ଦୃଶ୍ୟ ରହିଛି, କିଭଳି ଭାବରେ ଏବେ ବି ଭିଡ଼ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛନ୍ତି। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ହେଉନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେମିତି ଆପଣ ମଧ୍ୟ କହୁଥିଲେ, କାର୍ତ୍ତିକ ପୂର୍ଣ୍ଣମୀ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାର୍ତ୍ତିକ ପୂର୍ଣ୍ଣମୀକୁ କେମିତି ସଫଳତା ସହିତ ସମ୍ପନ୍ନ କରାଯାଇପାରିବ, କାରଣ ସେଦିନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ ତା ପୂର୍ବଦିନ ରାତିରୁ। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଠିକ୍ ସମୟରେ ପାରିବ, କାରଣ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯଦି ନୀତି ବିଳମ୍ବ ହେବ, ଭକ୍ତ ଶ୍ରଦ୍ଧାଳୁଙ୍କୁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିବ। ଯଦି ନୀତି ସୁରୁଖୁରୁରେ ଚାଲେ, ତେବେ ଭକ୍ତ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପ୍ରିୟରଞ୍ଜନ।
ଓକେ, ଏବଂ ମରିଚ କୋର୍ଟ ଛକରୁ ଯେଉଁ ବ୍ୟାରିକେଡ୍ ରହିଛି ଏବଂ ସେଠି ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ଯେଉଁ ଭିଡ଼ ନିୟନ୍ତ୍ରଣ କରାଯାଉଛି, ତାକୁ କେମିତି ଦେଖାଯାଉଛି? ଅର୍ଥାତ୍ ଯେତେବେଳେ ଅଧିକ ଗହଳି ହେବ, ଆପଣ ଯେମିତି କହୁଥିଲେ ଦଫା ଦଫାରେ ଛଡ଼ାଯିବ ଭକ୍ତ ଶ୍ରଦ୍ଧାଳୁଙ୍କୁ, ସେଇ ହିସାବରେ ବୋଧହୁଏ ଯଦି ଶେଷ ଦିନରେ ବା କାର୍ତ୍ତିକ ପୂର୍ଣ୍ଣିମାରେ ଅଧିକ ଭିଡ଼ ହେଉଛି, ଏଇ କଥାଟି ଆପଣାଯାଇପାରେ।
ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ପ୍ରିୟରଞ୍ଜନ। ଯେଉଁଭଳି ଭାବରେ ଆପଣଙ୍କୁ ମୁଁ କହିଲି, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ କେବଳ ପ୍ରବେଶ ରହିଛି ଏଇ କାର୍ତ୍ତିକ ମାସର ଶେଷ 5 ଦିନ, ଅର୍ଥାତ୍ ପଞ୍ଚୁକ 5 ଦିନରେ। ଏବଂ ଅନ୍ୟ ବଡ଼ କଥାଟି ହେଉଛି, ଯେଉଁ ମରିଚିକୋଟ ଛକରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ଦଫା ଦଫାରେ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି ଏବଂ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯିବ, ଅର୍ଥାତ୍ କୌଣସି ଯାନବାହନ ମାର୍କେଟ ଛକ ଆଗକୁ ଆସିବ ନାହିଁ, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଗୋଟେ ଉପୁଜିବ ନାହିଁ। ଏବଂ କାର୍ତ୍ତିକ ପୂର୍ଣ୍ଣମୀ କଥା ଯେମିତି ଆପଣ କହୁଥିଲେ, ସେଇ ମରିଚକୋଟ ଛକରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ତାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ଆମେ ଟିକେ ପ୍ରତିକ୍ରିୟା ନେବା, କେମିତି ଦର୍ଶନ ବ୍ୟବସ୍ଥା ହେଇଛି, ଲାଗୁଛି କେମିତି?
ବହୁତ ଭଲ ଦର୍ଶନ ହେଉଛି ଆଉ ଭିଡ଼ ବି ଟିକେ ଏବେ ଟିକେ କମ୍ ଅଛି, ଭଲ ଦର୍ଶନ ହେଉଛି।
ସୁନ୍ଦର ଭାବେ।
ବହୁତ ସୁନ୍ଦର ଭାବେ ଦର୍ଶନ।
ଆସିଲେ?
ଆଜ୍ଞା, ଆମ ଘର ତ ଏଇଠି ପାଖରେ ଉତ୍ତର ଦ୍ୱାରରେ, ଆଉ ସବୁଦିନ ଆସି ଦର୍ଶନ କରୁ, ଏଥର ଭଲ ଦର୍ଶନ ହେଉଛି। ଆଉ
ଶୁଣୁଥିଲେ ମହିଳା ଭକ୍ତଙ୍କ
ଓକେ, ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ, କିଭଳି ଭାବେ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଲାଗିଛି ପୁରା ଦୃଶ୍ୟ ଦେଖାଉଥିଲେ।